ତେବେ ମା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋର ହେଉଛି ଖୋର୍ଦ୍ଧା ଜିଲ୍ଲା, ବାଣପୁର ଭଗବତୀ ପାଖ ବାଣପୁରରୁ ମୁଁ ଆସିଛି।
ବାଣପୁର ଭଗବତୀଙ୍କ ପାଖରୁ ଆସିଛନ୍ତି। ଆଜି ଝାମୁ ଯାତ୍ରା, ଆଉ କ'ଣ ଆଜି ଉପାସ ବ୍ରତ ପାଳିଛ ବୋଧେ? ସେ ଆଜି ସଂକ୍ରାନ୍ତି, ପୁଣି ଉପାସର। ହଉ ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି?
କ'ଣ କହିବି ଆଉ, ତାଙ୍କର ତ ଅପାର ମହିମା।
ଆପଣଙ୍କ ପାଖରେ କ'ଣ ମହିମା ସେ ପ୍ରକାଶ କରିଛନ୍ତି, ଆପଣ କ'ଣ ପାଇଛନ୍ତି କୁହନ୍ତୁ।
କାଳିଆର ଏମିତି ମହିମା, କରୋନା ଟାଇମରେ ଆସିପାରିଲିନି ଯେତେବେଳେ ନବକଳେବର ହେଲାଠୁ କହିଲି କାଳିଆରେ ମୋତେ ଟିକେ ନଉନୁ କି ଦର୍ଶନ ଦଉନୁ। ଆସିଲି ଏମିତି ଦୁଇଥର ଏଇ ସିଂହଦ୍ୱାରରୁ ଏଇଠୁ କିନା ପଳେଇଲି, ଟିକେଟ ଟୀକା ନେଇନଥିଲୁ ବୋଲି। ତାପରେ ଆସନ୍ତି ନଣନ୍ଦ ଯା ସବୁବେଳେ ସଂକ୍ରାନ୍ତି ଆସନ୍ତି। ମୁଁ କହିବି ତମକୁ ଜଗା ଡାକିକି ନେଉଛି, ମୋତେ ଟିକେ ଡାକୁନି କି ମୋ ଡୋରି ଲଗଉନି। ତାପରେ ଏମିତି ହେଇ ହେଇକି ଥିଲେ ସାର୍ ଥିଲେ ବାହାର ଜାଗାରେ, ସାଉଥରେ ଥିଲେ, କମ୍ପାନୀ ଛାଡ଼ିଦେଲା। ଏମିତି ଆସିକି ଗାଁରେ 1.5 ବର୍ଷ ହେଲା। ବହୁତ ଟିକେ ହଇରାଣିଆ କରିଦେ ହେଇଗଲୁ। ହଇରାଣିଆ ହେବାରେ ଏବେ ଦିନକର ଡିସେମ୍ବର ମାସ ଧନୁ ସଂକ୍ରାନ୍ତି ଦିନ, ତା ଆଗ ଦିନ ନଣନ୍ଦ କହିଲେ, ଝିଅ ଲୋ କାଲି ସଂକ୍ରାନ୍ତି ଅଛି, କାଲି ଚାଲ ସମସ୍ତେ ମା ପିଲା ଚାରିଜଣ ଯାକ ଚାଲ, କାଲି ତମକୁ ବୁଲେଇକି ଆଣିବି ହେରି। ମୁଁ କହିଲି
ଆଜି ଦର୍ଶନ କରିସାରିଲେଣି, କେମିତି ଲାଗିଲେ ମହାପ୍ରଭୁ?
ବହୁତ ଖୁସି, ଦୁଇଥର କରିସାରିଲି।
ଆଜି ଦିଥର ଦର୍ଶନ କରିସାରିଲେଣି। ଦେଖିଲେ ଦର୍ଶନ କରିସାରିଲା ପରେ କେମିତି ଖୁସି। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବେ?
ସାର୍ ଗୋଟେ ଆହୁରି ଗୋଟେ ଅନୁଭୂତି, ସିଏ ଯେତେବେଳେ ଆସିଲୁ ଧନୁ ସଂକ୍ରାନ୍ତି।
ମା ଯା ଟିକେ ଶୀଘ୍ର ଶୀଘ୍ର କହିବ, ଆହୁରି ସମସ୍ତେ ଅଛନ୍ତି, ନହେଲେ ଗୋଟିଏ ମାନେ ଝିଣ୍ଟିକା ଗଲା ଗୋଟିଏ ଧାନ ଆଣିଲା, ଗୋଟିଏ ଝିଣ୍ଟିକା ଗଲା ଗୋଟିଏ, ତମ ଅନୁଭୂତି ସରିବନି କି ଆମର ହେଲା କି?
ସେ ଯେତେବେଳେ ଆସିଲୁ ଆମେ ଷ୍ଟେସନରୁ ଗଲୁ ସମୁଦ୍ର କୂଳ, ଆମକୁ ଅଲଗା ରାସ୍ତାରେ ନେଇକି ଅଟୋ ବାଲା ପହଞ୍ଚେଇ ଦେଲା। ଅଲଗା ରାସ୍ତାରେ ଯେତେବେଳେ ପହଞ୍ଚେଇ ଦେଲା, ଛୋଟ ପିଲା ଦୁଇଟା ଝିଆରୀ ଝିଅ ଆସିଛନ୍ତି, ଖରା ହେଉଛି, ଆମେ ଆଗରେ ଆଗରେ ଚାଲିଛୁ, ଯାଆଙ୍କର ମୋର ନଣନ୍ଦ ଆଉ ସାର୍ଙ୍କର ତାଙ୍କେ ଭାଇ ଭଉଣୀ ପଛରେ, ପିଲା ଦୁଇଟାଙ୍କ କହୁଛନ୍ତି ଆମେ ଯାଇପାରିବୁନୁ, ଅପାଲ ତୁ ଗୋଟେ ଅଟୋଟେ କରିଦିଅ, ପଇସା ଦେବୁ ତୁ ଆଉ ଆମେ ଯିବୁ ସେଇଥିରେ। ସେ କହିଲେ ହଁ ଲୋ ମୁଁ ଆସେ, ମୁଁ ଅଟୋ କରିବି। ବାଟରେ ଏମିତି ଆସୁଥିଲୁ ଆମେ ଆଗରେ ଆଇଲୁଣୁ ଘରୁ, ସିଏ କହୁଛନ୍ତି ଯେ ଅଟୋ ବାଲାଟେ ଭାଇ ଆସିକି କହୁଛନ୍ତି ବସ ବସ, କେଉଁଠିକି ଯିବ? ନା ଆମକୁ ଟିକେ ସମୁଦ୍ର କୂଳ ନେଇଛ ସ୍ୱର୍ଗଦ୍ୱାର। ନା ସ୍ୱର୍ଗଦ୍ୱାର ଯିବ? ହଁ ହଉ ଆସ। କେତେ ପଇସା ନେବ? ନା ନାଇଁ ପଇସା କିଛି ଦେବନି ଆସ। ଆମ ପଛରେ ଆଣିକି ଅଟୋ ଲଗେଇଦେଲେଣି। ନଣନ୍ଦ ହସୁଛନ୍ତି, କହିଲେ ତମେ ଯିବ ନା ଆମେ ପଳେଇବୁ? ଆମେ ସେଠୁ ଗଲୁ ସେ ଅଟୋରେ। ସେ ତାଙ୍କେ କାଳିଆ ହେଇକି ସେମିତି ଗୋଟେ ସଳକ ସୁନ୍ଦର ଲୋକଟେ ହେଇକିନି ପୁରା କଳା, ତାଙ୍କ
ଓହ୍ଲେଇ ଦେଲେ ନେଇକି ସ୍ୱର୍ଗଦ୍ୱାରରେ?
ଦ୍ୱାରରେ ଓହ୍ଲେଇ ଦେଲେ ଆମକୁ।
ପଇସା ନେଲେନି?
ପଇସା କିଛି ନେଲେନି। ସେଇଠି ଠାକୁରଙ୍କୁ ବିଶ୍ୱାସ କଲି, ଜଗାରେ ତୁ ଏକା ଅଛୁ, ତୋ ମହିମା ଅପାର, କାଳିଆ ତୁ ସବୁ କରୁଛୁ, ଦିନ ରାତି ସବୁ କରୁଛୁ। ଏତିକି ନିବେଦନ କରିବି ମୋର ବଡ଼ ଭଉଣୀ ବଡ଼ ବାପା ମୋର ନମିତା ବାପାଙ୍କୁ ଆଉ ସୀତାରାମ ଭାଇକି, ମୋର ମୋ ବଡ଼ ଭାଇ ବୋଲି ମାନେ ତାଙ୍କ ଏଇଟା ଯେଉଁ ଖୋଲିଛନ୍ତି ଏଇ ଚ୍ୟାନେଲଟା ବହୁତ ଉପକାର ହେଉଛି। ବୁଢ଼ା ବୁଢ଼ୀ ବାପା ମା ଯାହା ଦେଖିପାରୁନଥିଲେ କି ଆସିପାରୁନଥିଲେ, ସେ ଆସିକି ଦେଖିକି ସେ ଘରେ ବସିକି ଦେଖିପାରୁଛନ୍ତି, ବହୁତ ଉପକାର ହେଉଛି। ଏତିକି ଧନ୍ୟବାଦ ଦେବି ମୋର ବଡ଼ ବାପାଙ୍କୁ। ଆଉ ମୋର ଗୋଟେ ଭାଉଜ ମୋତେ ଫୋନ୍ କରିଥିଲେ ଏଇନେ, କହିଲେ ଯେମିତି ହେଲେ ଯାଇକି ତୁ କହିବୁ। ଭାଉଜକୁ ନମସ୍କାର ମାରୁଛି ମୋର ଓଡ଼ିଶା।
ଭାଉଜ ଘରେ ଅଛନ୍ତି ନା ଆଉ ଘରଠୁ କେତେ ବାଟ ଦୂରରେ ଅଛନ୍ତି?
ଗାଁରେ ଅଛନ୍ତି, ମୁଁ ପୁରୀ ଆସିଛି ବୋଲି ଜାଣିଛନ୍ତି ତ।
ହଉ ଭାଉଜ ଦେଖୁଛ, ଦେଖୁଛନ୍ତି, କହୁଛନ୍ତି, ଶୁଣୁଛ, କହୁଛନ୍ତି। ହଁ,
ଆଉ ଏମିତିଆ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଗୋଟିଏ ଆରେ ରେ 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 କୁନି ଭକ୍ତଟିଏ ରେ। ଝିଅ, ତମ ନାଁ କ'ଣ?
ସାଇସ୍ମିତା ମହାପାତ୍ର।
ସାଇ ସ୍ମିତା ମହାପାତ୍ର। କେଡ଼େ ଗେଲେ ସାଇ ସ୍ମିତା ମହାପାତ୍ର। ଆଚ୍ଛା ହଉ ଝିଅ, ତମେ ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
2।
କ୍ଲାସ 2ରେ। ଆରେ ବା, ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ଅଶୋକନଗର।
ଅଶୋକନଗର। ଅଶୋକନଗର। ଆଚ୍ଛା, ତମେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି? କେମିତି ଲାଗିଲେ ମହାପ୍ରଭୁ?
ବଢ଼ିଆ ଲାଗିଲେ।
ବଢ଼ିଆ ଲାଗିଲେ। ମହାପ୍ରଭୁ କିଛି କହିଲ?
ମୁଁ କହିଲି ମୋତେ ସବୁବେଳେ ପରୀକ୍ଷାରେ ପାସ୍ କରାଅ, ମୋତେ ଭଲ ପାଠ ଦିଅ।
ମତେ ଆଉ ବୁଦ୍ଧି ଦିଅ, ମତେ ସବୁବେଳେ ପାଠ ଦିଅନ୍ତି, ସବୁବେଳେ ପାଠ ଦେଇ ଦିଅନ୍ତି ଆଉ
ସବୁବେଳେ ପାଠ ଦିଅନ୍ତି। ଭଲ ପାଠ ପଢ?
ହଁ।
ତମର କୋଉ ପାଠ ସବୁଠୁ ବେଶୀ ଭଲ ହୁଏ?
ସାହିତ୍ୟ।
ସାହିତ୍ୟ? ସାହିତ୍ୟରେ କ'ଣ 100 ରଖ ନା କ'ଣ? ନାଇଁ, ମୁଁ କହିଦେଲି ଏ ଯାହା ହଉ, ସାହିତ୍ୟଟି ଭଲ ହୁଏ ମାନେ ଓଡ଼ିଆ ଜାତିର ଟେକ। ଆଉ ଯାହାର ସାହିତ୍ୟ ଭଲ ହବ ସେ ଆମ ଓଡ଼ିଆ ଜାତିର ଟେକ ନା ଆଉ। ଆଚ୍ଛା, ଆଉ କୋଉ ବିଷୟଟା ଭଲ ଲାଗେନି, ବେଶୀ ଚିଡ଼ି ଲାଗେ?
ଗଣିତ।
ଠିକ ଅଛି, ଗଣିତ ଭଲ ବାଗରେ ବଢ଼ିଆ ଛୁଆ ନାଚ। ଆଚ୍ଛା, ତମେ ମହାପ୍ରଭୁଙ୍କୁ ଆଜି ଦେଖିଲ, ଦର୍ଶନ କଲ, ଆଗରୁ କେବେ ଦର୍ଶନ କରିଥିଲ ମନେ ଅଛି?
ବହୁତ ଥର ଅଛି, ବହୁତ ଥର ଆସିଛି।
କାହା ସାଙ୍ଗରେ?
ବାବା, ମାମା ଆଉ ମୋ ଖୁଡ଼ିଆଙ୍କ ସାଙ୍ଗରେ ଆସିଛି।
ବାବା, ମାମା ଆଉ ଖୁଡ଼ି ହେରିକାଙ୍କ ସାଙ୍ଗରେ ସେ ଆସିଛନ୍ତି ଦର୍ଶନ କରିବାକୁ। ଆଚ୍ଛା, ତମକୁ ବାବା ବେଶୀ ବାଡ଼ାନ୍ତି ନା ମାମା ବେଶୀ ବାଡ଼ାନ୍ତି?
ମାମା।
ମାମା ବାଡ଼ାନ୍ତି? ଏ ଦେଖ ଏ। ଆଚ୍ଛା, କାହିଁକି ତମେ ଦୁଷ୍ଟ ହୁଅ କି ନାଇଁ? ଆଉ ନାଇଁ, ଟିକେ ତମେ ହୁରଜୁର କର ବୋଧେ, ଦୁଷ୍ଟ ହୁଅ ଟିକେ। ଆଚ୍ଛା, ତମକୁ କ'ଣ ଭଲ ଲାଗେ?
ମତେ ଭଲ ଲାଗେ ସବୁ।
ସବୁ। ଖାଇବାକୁ କ'ଣ ଭଲ ଲାଗେ?
ଖାଇବାକୁ ଭଲ ଲାଗେ ଆଳୁ ଭଜା।
ଆଳୁ ଭୁଜିଆ କ'ଣ? ହଁ, ଦେଖ, ଆଳୁ ଭୁଜିଆ ବଢ଼ିଆ ଜିନିଷ, ଚଟପଟା। ମାନେ ଚଟପଟା ମିଠା ଭଲ ଲାଗେ ନା ଚଟପଟା ଲୁଣ ରାଗ ଭଲ ଲାଗେ?
ମିଠା।
ମିଠା। ଆଚ୍ଛା ହଉ, ଆମ ମହାପ୍ରଭୁ ତ କେଡ଼େ ସୁନ୍ଦର ମିଠା ଠାକୁର। ହଁ, ଆଚ୍ଛା ହଉ, ତମେ ତମ ସାଙ୍ଗମାନଙ୍କୁ କ'ଣ ସବୁ କହିବ?
ମୁଁ କହିବି ଯେ ମୋ ସାଙ୍ଗମାନଙ୍କୁ ବି ଭଲ ପାଠ ଦିଅନ୍ତୁ, ମୋତେ ବି ଭଲ ପାଠ ଦିଅନ୍ତୁ। ମୁଁ ସବୁବେଳେ ପରୀକ୍ଷାରେ ପାସ୍ ହୁଏ, ସେମାନେ ବି ପାସ୍ ହୁଅନ୍ତୁ, ମୁଁ ଏହା ଚାହେଁ।
ଆଚ୍ଛା, ତମେ କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଚ୍ଛା ମା, ତମର ସାହିତ୍ୟ ତ ଭଲ ହଉଛି। ଆଚ୍ଛା, ସାହିତ୍ୟରେ କିଛି ପୋଏମ୍ ସବୁ ଅଛି ତମକୁ ଭଲ ଲାଗେ, କ'ଣ ମନେ ଅଛି?
ମତେ ଭଲ ଲାଗେ ଗୋଟେ ଗୀତ ସାହିତ୍ୟର।
ତମେ ବୋଲ, ଆମକୁ ଟିକେ ଶୁଣେଇବ ପଦେ? ହଁ, ଦିଅ, ଶୁଣେଇ ଦିଅ। କୁହ, ମୁଁ ଧରିଛି, ମୁଁ ଧରିଛି, ପଢ।
କିଚିରି ମିଚିରି ଚଟିଆ।
ଟିକେ ବଡ ପାଟିରେ, ତମେ ଧୀରେ କହୁଛ ଶୁଭୁନି, ବଡ ପାଟିରେ। ହଁ।
କିଚିରି ମିଚିରି ଚଟିଆ, ଧାନ ରଖିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି।
ଆରେ ଇଏ ବଢିଆ। ହଁ, କିଚିରି ମିଚିରି ନଟିଆ ଚଟିଆ କରି ଚଟିଆଙ୍କୁ ଉଡ଼େଇ ଦେଲା। ହଉ ମା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତମକୁ ଗୋଟିଏ ପୁସ୍ତକ ଦବା ନା ଦବାନି?
ଦବା।
ନଦେଲେ କ'ଣ କରିବ?
ପଢ଼ିବି।
ନଦେଲେ କେମିତି ପଢିବ?
ନଦେଲେ ମୁଁ ଆଉ କେବେ
ନଦେଲେ କଣ କଣ କଣ?
ଆଉ କେବେ ଆସିବିନି।
ନାଇଁ ନାଇଁ ନାଇଁ, ତମେ ଆସୁଥ ପଛକେ, ତମେ ଆସିବ, ତମକୁ ପୁସ୍ତକ ଦିଆହବ। ଏଇ ଦେଖ, ନିଅ। ହଁ ହଉ, ବୁଢ଼ୀଟିଏ ହେଇତା ମୋ ମା ଲୋ, କେଡ଼େ। ହଉ ଯା, ଧନ୍ୟବାଦ। ହଁ, ଟିକେ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସୁନ୍ଦର ପିଲାଟିଏ, ଛୋଟ ପିଲା, କେତେ ସୁନ୍ଦର ଭାବରେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠି ଆସିଛନ୍ତି?
ସନ୍ତୋଷ କୁମାର ମହାପାତ୍ର, ଭୁବନେଶ୍ୱର ଆସିଛି।
ସନ୍ତୋଷ ସାର୍, ଆପଣ ତ ସନ୍ତୋଷ ଅଛନ୍ତି, ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଭଳିଆ ସନ୍ତୋଷ ରହିବା ବି ଦରକାର ନା, ଯେମିତି ଲୋକ ବି ସେମିତି, ମୁହଁ ବି ସେମିତି ଦେଖାଯାଉଛନ୍ତି। ଆଉ କ'ଣ କେମିତି ମହାପ୍ରଭୁଙ୍କ ପ୍ରତି ରହିଛି ଅନୁଭୂତି?
ସାର୍, ମହାପ୍ରଭୁଙ୍କ ପ୍ରତି ଅନୁଭୂତି ପ୍ରତି ମୁହୂର୍ତ୍ତ ତ ଜଗନ୍ନାଥଙ୍କ ପ୍ରତି ଅନୁଭୂତି, କିନ୍ତୁ ସାର୍ ସବୁ ଏଇ 3-4 ମାସ ତଳର କଥା ଗୋଟେ ଅନୁଭୂତି ସାର୍ ମନେ ପଡ଼ୁଛି ଆଜ୍ଞା। ସେ ମନେ ପଡ଼ିଗଲେ ମାନେ ଆଖି ଛଳ ଛଳ। ଆମର ଗୋଟେ ସାର୍ ହେଇଥିଲା ଅଣୁସୁଧିଆ ହେଇଥିଲା। ମୁଁ ତ ପ୍ରତି ମାସକେ ଥରେ ଯେମିତି ହେଲେ ପ୍ରଭୁଙ୍କ ପାଖକୁ ଆସିବି, ପ୍ରଭୁଙ୍କ ଦର୍ଶନ କରିବି, ଅବଢ଼ା ନ ଖାଇଲେ ମନ ଶାନ୍ତି ହେବନି। ମନେ ମନେ ଭାବିଲି ମୋ ଅଣୁସୁଧିଆ ବୋଲି ଆଉ ମନ ନାହିଁ, ବୋଲେ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରି ଅବଢ଼ା ଖାଇବି। ଜଷ୍ଟ 10 ମିନିଟ୍ ଭିତରେ ଭାବିଲା ପରେ ଆମର ବାଣ୍ଡ ଅଣୁସୁଧିଆ, ଆରେ ହେ, ମୁଁ ସେଇଠୁ କହିଲି ହଉ, ଆଉ ଯେତେ ଭାବିଲେ ବି ଯାଇ ହେବନି ଆଜ୍ଞା। ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଏତେ ଦୟା, ସେଇଦିନ ରାତିରେ ମୁଁ ମନ୍ଦିର ଯାଇଛି। ଆମର ଠାକୁର ମନ୍ଦିର ଭିତରକୁ ପଶିବାକୁ ଯେଉଁ ପୂର୍ବରୁ ଲୋକ ଠିଆ ହୁଅନ୍ତି, ସେଠି ସମସ୍ତେ ଠିଆ ହେଇଛନ୍ତି। ମୁଁ ଠେଲି ଠେଲି ଭିତରେ ପଶିଗଲି। ତା ଭିତରେ ଆଉ କେହି ଲୋକ ନାହାନ୍ତି। ଗରୁଡ଼ ଖମ୍ବକୁ କୁନ୍ଧେଇଲି, ସେଇଠି 4-5 ଜଣ ବ୍ରାହ୍ମଣ ଛିଡ଼ା ହେଇଥିଲେ ଖାଲି, ଆଉ କେହି ନାହାନ୍ତି। ପଣ୍ଡାମାନେ କହିଲେ ହଉ ଆସିଲୁ ଭଲ କଲୁ, ଆ ଭିତରେ ରହିଯା।
ତା ଭିତରେ ଆଜ୍ଞା ବିଶ୍ୱ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ମୋ ନିଦ ଭାଙ୍ଗିଗଲା। ସେଇ ସକାଳୁ ଉଠିକି କହିଲି, ପ୍ରଭୁ ଇଚ୍ଛା ଥିଲା ମୋ ଦର୍ଶନ କରେଇଦେଲେ। ଜଷ୍ଟ ତାପରେ ଆଉ ଦୁଇଥର ଆସିକି ଗଲେଣି, ଆଉ ଏଠିକି ଆସିବି ଟାଇମ୍ ମୁଁ ଜଲ୍ଦି ପଳେଇଥିଲି। ଆଜି 11:30 ବେଳୁ ଦର୍ଶନ ସରିଲା। ମୁଁ କହିଲି ନାଇଁ, ମୋ ଝିଅ କହିଲା ଆଜି କହିବା ଯିବା, ଏଇଠି ଠିଆ ହେଇକି ଆସିକି ସାର୍ କ'ଣ ସାର୍ ଜଗନ୍ନାଥ ମାନେ ପ୍ରଭୁଙ୍କର ବହୁତ କରୁଣା ଆଜ୍ଞା, ବହୁତ କରୁଣା।
ବହୁତ ସୁନ୍ଦର କଥା ଆପଣ କହିଲେ। ଏମିତି ସ୍ୱପ୍ନରେ ସ୍ୱପ୍ନରେ ଆସି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ସେଇ ଭିତରେ ମୁଣ୍ଡିଆ ମାରିବା, ବାସ୍ତବରେ ଏଭଳିଆ ସ୍ୱପ୍ନ ବିରଳ। ସମସ୍ତେ ଏଭଳି ସ୍ୱପ୍ନ ଦେଖିବା ସହଜରେ ମିଳେନି। ଆଉ ଅନ୍ୟ ସମସ୍ତ ଠାକୁରଙ୍କୁ ଦର୍ଶନ ମିଳିଯିବ ସ୍ୱପ୍ନରେ, ଜଗନ୍ନାଥ ଦର୍ଶନ ମିଳିବା ସ୍ୱପ୍ନରେ ଟିକେ ଭାରି କଷ୍ଟ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ହେଲେ ସାରା ବିଶ୍ୱର ଠାକୁର। ତଥାପି ମୁଁ କହିବି ଆମର ଯେତେ ଓଡ଼ିଶାବାସୀ ଲୋକ ଅଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଯଦି ଆପଣ ଟିକେ ଭିତରୁ ଭଲ ପାଇବେ, ସେ ନିଶ୍ଚିନ୍ତ ଆପଣ ଯେକୌଣସି କଥା ସେ ନିଶ୍ଚିନ୍ତ ଶୁଣିବେ। କିନ୍ତୁ ଆମକୁ ଟିକେ ନା ଜଗନ୍ନାଥ ମହାପ୍ରଭୁ ଭଲ ଯେତେ ଭଲ ପାଇବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ଥରେ ବିଶ୍ୱାସ କରି ଭଲ ପାଇକି ଦେଖନ୍ତୁ ଆପଣ ଜଗନ୍ନାଥ। ଆଉ ଟିକିଏ ସାରେ, ଯେକୌଣସି ଲୋକ 24 ଘଣ୍ଟାରୁ 5 ମିନିଟ୍ 10 ମିନିଟ୍ ଯେମିତି ହେଲେ ଟାଇମ୍ ପାଇବେ, ଟିକିଏ ଭାଗବତ ହଉ ଗୀତା ହଉ ଟିକିଏ ପଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ଆପଣ ଭଗବତ ପ୍ରେମୀ ହେବେ, ଜଗନ୍ନାଥ ପ୍ରତି ବିଶ୍ୱାସ ବଢ଼ିଯିବ।
ବଢ଼ିଆ ସୁନ୍ଦର କଥା ମଧ୍ୟ। ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ସାର୍, ପ୍ରତିଦିନ ଭୋରୁ ଦ୍ୱାରଫିଟା ନୀତି ପରେ ପତିତପାବନ ଦର୍ଶନ କଲା ପରେ ମୁଁ ଗୋଟେ ଦୋକାନ ଅଛି ମୋର, ତାପରେ ମୁଁ ଦୋକାନ ଯାଏ ସାର୍। ତାପରେ ପତିତପାବନ ପ୍ରଥମେ ଦର୍ଶନ କରିଯିବି, ତାପରେ ଦିନ ଯାକ ଯେତେବେଳେ ଆସିବି, ମୋ ଝିଅ ମୋ ଉପରେ ବିରକ୍ତ, ସିଏ ଆସିଲା ମାନେ ଟିଭି କାଟି ମୁଁ ଇଏ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। କମ୍ ହଇରାଣ କଲେ ମୁଁ ଯେତେ ଥର ଆଜ୍ଞା ଦିନକୁ ଯେତେବେଳେ ଘରେ ରହିଲି କେବଳ ଜଗନ୍ନାଥ ଚ୍ୟାନେଲ୍। ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନଠୁ ସାର୍ ଏତେ ମନ ଖୁସି ହେଇଗଲା, ଏତେ ମନ ଖୁସି, ପ୍ରତି ମୁହୂର୍ତ୍ତରେ ଯାହାକି ଆମେ ପ୍ରଭୁଙ୍କୁ ଦେଖିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭି ସ୍ୱାଗତ।
ଜୟ ଜଗନ୍ନାଥ। ନାଁ ହେଲା ଅମରଜିତ ରାଉତ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ଅଣଖିଆ ସଢ଼େଇ ଶାସନ ଗ୍ରାମରୁ। ପ୍ରଥମ ଥର ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ କହିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି ମହାପ୍ରଭୁଙ୍କ ନିକଟରେ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସିଦ୍ଧାର୍ଥ ଟିଭି ନେଟୱାର୍କ ଏବଂ ନମିତା ଅପା, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସିଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି, ଭେଟି ଦେଇଛନ୍ତି। ଆଉ ମୁଁ କହିବାର କଥା ଏଇଆ ଯେ ମହାପ୍ରଭୁଙ୍କ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଉ କ'ଣ କହିବି। ଆଜି ଯେତେବେଳେ ଆସିଲି ଏଠି, ଫାଷ୍ଟ ଆସିଲି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଥାଏ, ମୁଁ ଜଷ୍ଟ ଆସି ବସିଥିଲି, ଇଚ୍ଛା ହେଉଥିଲା ଅନୁଭୂତି ଟିକେ କହିବା ପାଇଁ। ତାପରେ ଚ୍ୟାନେଲର ଯେଉଁମାନେ ଅଛନ୍ତି, କ୍ୟାମେରା ଟିମ୍ ଯେଉଁମାନେ ଅଛନ୍ତି, ସେମାନେ କହିଲେ 12:30 ବେଳେ ଆରମ୍ଭ ହେବ। ଆଉ ମୁଁ କହିଲି ଠିକ୍ ଅଛି, 12:30 ବେଳେ ଆରମ୍ଭ ହେବ। ତାପରେ ଗଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭିତରେ ମୁଁ ସେଇ କଥା ଭାବି ଭାବି ଆସୁଥିଲି, କହୁଥିଲି କେମିତି ଯାଇ ପ୍ରଭୁଙ୍କ କଥା ଟିକେ କହିବି। କିନ୍ତୁ ସତକୁ ସତ ମୁଁ ଆସି ପହଞ୍ଚିଲା ବେଳକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପୁରା ଅଲରେଡ଼ି ଷ୍ଟାର୍ଟିଂ ହେଇଯାଇଛି। ଯାହା ହଉ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୋ କିଞ୍ଚିତ ମାତ୍ର ମୋ କଥା ଏଠି ପଡ଼ିଲା ପ୍ରଭୁଙ୍କ ଦୟାରୁ ଶୁଣିଲା ବେଳଠୁ।
କିଞ୍ଚିତ ମାତ୍ର କଥା ପଡ଼ିଲା ପ୍ରଭୁଙ୍କ ଦୟା। ମହାପ୍ରଭୁଙ୍କୁ ତମେ କେତେ ଭଲ ପାଅ?
ବହୁତ ବହୁତ। ପ୍ରଭୁଙ୍କ କ'ଣ କହିବି, ଦେହ ପୁରା ଶୀତେଇ ଉଠୁଛି ପ୍ରଭୁଙ୍କ ଇଏ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି ଗୋଟେ ଅନୁଭୂତି କହୁଛି। ମହାପ୍ରଭୁଙ୍କୁ ଦର୍ଶନ ରଥଯାତ୍ରାରେ ଦର୍ଶନ କରିବି ବୋଲି ବହୁତ ମାନେ ଥରେ ଅଫିସରେ ଥିଲି, ଅଫିସରୁ ମାନେ ସେଦିନ ହେଇଥିଲା 31 ତାରିଖ, ତା ପରଦିନ 1 ତାରିଖ ରଥଯାତ୍ରା। ମାନେ ସେଦିନ 31 ତାରିଖ ଯେହେତୁ ମନ୍ଥ ଏଣ୍ଡ, ତେଣୁକରି କ'ଣ କରିବି, ତଥାପି ଏମିତି ପ୍ରଭୁଙ୍କ ଡୋରି ଲାଗିଲା, ଅଫିସ କାମ ଛାଡ଼ିକି ମୋତେ ମାନେ ଏମିତି ଆସିବାକୁ ପଡ଼ିଲା। ଯାହା ହଉ ପ୍ରଭୁ, 1 ତାରିଖ ଦିନ ରଥଯାତ୍ରା ମୁଁ ରଥ ଟାଣିକି ବହୁତ ବହୁତ ମହାପ୍ରଭୁଙ୍କ ଏଇଟା ମୁଁ କଦାପି କେବେ ବି ଭୁଲି ପାରିବିନି।
ନାଇଁ, ଆପଣ ରଥ ନ ଟାଣିଥିଲେ କ'ଣ ରଥ ଗଡ଼ି ନଥାନ୍ତା?
ନାଇଁ, ରଥ ଗଡ଼ିଥାନ୍ତା, କିନ୍ତୁ ମୋର ସ୍ୱପ୍ନଟା ମହାପ୍ରଭୁଙ୍କୁ ଯେଉଁଟା କହିଥିଲି ମୋର ସେଇଟା ପୂରଣ।
ଆପଣ କହିଲେ ଆପଣଙ୍କର ପୂରଣ ହେଲା, ଆମକୁ କ'ଣ ମିଳିଲା?
ନାଇଁ, ତାପରେ ଆଉ ଗୋଟେ କଥା, ଯେଉଁମାନେ ନ ଦେଖି ପାରୁଥିଲେ ସେଦିନ ସେ ଲାଇଭ୍ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ।
ନାଇଁ ନାଇଁ, କଥା ସେଠି ନ ଚାଲ, ଭଲ ହେଲା ପଚାରିଦେଲି। ଭାଇ, ସମସ୍ତେ ରଥ ଟାଣିଲେ, ଯିଏ ଯାହା ପାଆନ୍ତି, ଆମର କ'ଣ ମନ ହଉନି? ନାଇଁ, ଆପଣ ରଥ ଟାଣିଲେ?
ଆଜ୍ଞା, ନିଶ୍ଚିନ୍ତ ଟାଣିଛି ମୁଁ। ଜୟ ଜଗନ୍ନାଥଙ୍କ ରଥ ନିହାତି ଜାଣିଛି।
ଜଗନ୍ନାଥଙ୍କ ରଥ ଟାଣିଲେ।
ଜଗନ୍ନାଥ ରଥ ଟାଣିଲା ବେଳକୁ କେମିତି ଲାଗିଲା? ଦଉଡ଼ି ଧରିକି ଟାଣି
ମାନେ କୁହନ୍ତୁ ନାହିଁ, ସେ ଯେଉଁ ପ୍ରକାର ଅନୁଭୂତି, ସେ ଯେଉଁ ପ୍ରକାର ମାନେ କହିହେବନି, ସେ ଯେଉଁ ପ୍ରକାର ଫିଲିଙ୍ଗସ୍ ଆସୁଥାଏ, ମାନେ ପୁରା ରଥ ଦଉଡ଼ି ଯେତେବେଳେ ଧରା ହେଇଥାଏ, ମାନେ ମୁଁ ପ୍ୟାଣ୍ଟ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ପ୍ୟାଣ୍ଟ ଟେକିକି ପୁରା ଗାମୁଛା ଗୋଟେ ପୁରା ଭିଡ଼ିକି ପୁରା ବ୍ଲୁ କଲର୍ ଗଞ୍ଜିଟା ପିନ୍ଧିଥିଲି, ମୋର ଏବେ ବି ମନେ ଅଛି। ଆଉ ବି ମୁଁ ଟୋଟାଲି ସେ ଯେଉଁ ରଥ ଦୌଡ଼ିକି ପୁରା ଜଗନ୍ନାଥଙ୍କୁ ପୁରା ପାଖରୁ ପୁରା ଟାଣିଛି। ଆଉ
କେବେର ଘଟଣା?
ଏଇ ଜୁଲାଇ 31 ତାରିଖ।
ଏଇ ଗଲା ବର୍ଷର?
ବର୍ଷ 31 ତାରିଖ, ପରଦିନ 1 ତାରିଖ ରଥଯାତ୍ରା ଥିଲା।
ଆଉ ବହୁତ ବଢ଼ିଆ କଥା, ରଥ ଟାଣିବାର ସୌଭାଗ୍ୟ ଆଉ ଦୌଡ଼ ଧପଡ଼ ଦୌଡ଼ିବା, କାରଣ ଦୌଡ଼ିପାର?
ଦୌଡ଼ି ପାରେନି ଏତେ, ଯେହେତୁ ପେଟ ବହୁତ ବାହାରି ଯାଇଛି, ତେଣୁକରି ଦୌଡ଼ି ପାରୁନି।
ଇଏ ପବନ ପେଟ ନା ଖାନଦାନୀ ପେଟ?
ଇଏ ପବନ।
ଆଜିକାଲି ଦର୍ଶକ ବନ୍ଧୁ, ଖାଦ୍ୟପେୟକୁ ଟିକେ ମାନେ ସଂଯତ ରୁହନ୍ତୁ, କାରଣ ସେତେବେଳର ଯେଉଁ ପେଟ ଥିଲା ଗୋଟେ ଖାନଦାନୀ ପେଟ, ଏ ଘିଅ ମହୁ ଆଡ଼ୁ ସାଡ଼ୁ ସେ ସବୁ ମାନେ ଦେଶୀ ଘିଅର ପେଟ। ଏଇଲେ ବିଶେଷ କରି ଯାହା କହିଲେ ଭାଇ ବି ସତ କଥା, ଏ ପେଟ ଭିତରେ କ'ଣ ଏଇ ଯେଉଁ କଥା ଆସେ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଆକୁ ଚାହିଁକି ଚିନ୍ତା କରୁଥିବୁ ଆମେ ଆଉ କ'ଣ କରିବା, କର୍ମ ଜଞ୍ଜାଳ ଲିପ୍ତ ଲୋକ ଆମେ। ତେବେ ମହାପ୍ରଭୁଙ୍କୁ ନେଇକି ଇଏ ହେଉଛି ସବୁଠୁ ଗୋଟେ ବଡ଼ ଅନୁଭୂତି। କ'ଣ କହିବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମ?
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଶ୍ରୋତାମାନଙ୍କୁ ମୁଁ କହୁଛି, ମାନେ ପ୍ରଥମ ଥର ପାଇଁ ବିନା କୌଣସି ଆଡ଼ଭର୍ଟାଇଜମେଣ୍ଟରେ ଜଗନ୍ନାଥଙ୍କର ଯଦି ଦର୍ଶନ କିଏ କରେଇ ପାରିଥାଏ, ସିଏ ହେଲା ଜୟ ଜଗନ୍ନାଥ ଟିଭି। ଆଉ ନମିତା ବାପା, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ପ୍ରୟାସ ସେ ଜାରି କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ଯାହା ହଉ, ମାନେ ସେତିକି ମାନେ ଗିଫ୍ଟ, ମାନେ ସେ ଆମମାନଙ୍କୁ ସକାଳର ଦ୍ୱାରଫିଟା ନୀତି, ପତିତପାବନ ଦର୍ଶନ, ପତାକାଲାଗି ଦର୍ଶନ, ତାପରେ ଏବେ ରିସେଣ୍ଟ ହେଉଥିଲା ଯେଉଁ ଆମର ସାଇଜାତ, ଯାହା ହଉ ମହାପ୍ରଭୁ ତାଙ୍କ କଣ୍ଠରେ ବିଜୟ କରିକି ଏମିତି ଗୋଟେ ନୂଆ ପ୍ରୟାସ ଜାରି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଇଭିନ୍ ମୁଁ ସବୁବେଳେ ସବୁବେଳେ ସବୁ କଥା ମାନେ କମେଣ୍ଟ ବି ମୁଁ ଲେଖିଛି। ପ୍ରଥମ ଯେତେବେଳେ ଯେଉଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେତେବେଳେ ଚ୍ୟାନେଲ୍ ଆସିଲେ ସିଦ୍ଧାର୍ଥ ଟିଭି, ପ୍ରଥମ ସବସ୍କ୍ରାଇବର ବୋଧେ ପ୍ରାୟ ସବସ୍କ୍ରାଇବର ଭିତରେ ମୁଁ ଗୋଟେ କିଞ୍ଚିତ ମାତ୍ର, ମୁଁ ସବୁବେଳେ କମେଣ୍ଟ ଦେଇକି ଆସିଛି। ଯେତେବେଳେ ଟେଲିକାଷ୍ଟ ନହେଲା, ଯେତେବେଳେ ଚ୍ୟାନେଲ୍ ଯେତେବେଳେ ଟାଟା ସ୍କାଏ କିମ୍ବା DTHରେ ଆସିଲାନି, ସେତେବେଳେ ମୁଁ ବି ଡାଇରେକ୍ଟ କମେଣ୍ଟ ବି ଦେଇଥିଲି। ତାପରେ ଜୟ ଜଗନ୍ନାଥ ଯେତେବେଳେ ଟିଭି ଆସିଲା, ପ୍ରଥମ ମୁଁ ବି ସବସ୍କ୍ରାଇବର ଥିଲି, ପ୍ରାୟ ବି କମେଣ୍ଟ ମୋ ତରଫରୁ ବି ଯାଇଛି।
ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଯାଇଛି, ମୋତେ ବି ସିଦ୍ଧାର୍ଥ ଟିଭି ତରଫରୁ ବହୁତ ବହୁତ ବି ରିପ୍ଲାଏ ବି ଆସିଛି। ମୁଁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଟିଭିର ଅଗଣିତ ଯେତିକ ଅଛନ୍ତି, କ୍ରୁ ମେମ୍ବର ଠାରୁ ଆରମ୍ଭ କରି କ୍ୟାମେରା ଟିମ୍ ସବୁ। ଆଉ ସିଦ୍ଧାର୍ଥ ଟିଭିର ନେଟୱାର୍କ, ସିଦ୍ଧାର୍ଥ ଭକ୍ତି ହଉ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥର ଜୟ ଜଗନ୍ନାଥ ଟିଭି ଯେଉଁ ଅଛି ଚାଲିଛି ଏବେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନମିତା ବାପା ଆଉ ସୀତାରାମ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ଆଶା କରେ ପାଖରେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମନୋଜ ନାହକ, ଖଲିକୋଟ, ଗଞ୍ଜାମ ସାର୍, କହିରେସି।
ମନୋଜ ନାହକ, ଖଲିକୋଟ। ମନୋଜ ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ ସାର୍, ମୁଁ ତ ପ୍ରତିବର୍ଷ ଆସିବାକୁ ଚେଷ୍ଟା କରେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, କିନ୍ତୁ କେତେବେଳେ ସୁଯୋଗ ମିଳେ ସାର୍, ମିଳେନି, ତାଙ୍କ ଇଚ୍ଛା ହେଲେ ଡୋରି ଲାଗିଲେ ଏକା ଆସେ। ଆଉ ସବୁଠୁ ବଡ଼ କଥା ହେଲା ସାର୍, ଏଇ ବର୍ଷ ଗଲା ବର୍ଷ ଆମର ମୁଁ ସୁନାବେଶ ସାର୍ କେବେ ଦେଖିନଥିଲି। ମନ୍ଦିରକୁ ଆସେ, ଦର୍ଶନ କରେ ଜଗନ୍ନାଥଙ୍କୁ, କିନ୍ତୁ ସୁନାବେଶ ଦେଖିବା ପାଇଁ ମୋର ବେଶୀ ଆଗ୍ରହ ଥିଲା। ତ କେବେ ବି ସୁଯୋଗ ମିଳେନି, ମୁଁ ଆସିପାରିନି। ତ ଏଇଥର ଟୋଟାଲ୍ ମୋ ଫ୍ୟାମିଲି ନେଇକି ସାର୍ ଆସିଥିଲି, ଦୁଇଟା ଝିଅ ଆଉ ମୋ ପୁଅ, ମୋ ମିସେସ୍, ଆମର ବି ଶ୍ୱଶୁର ଆସିଥିଲେ, ଏମିତି ମିଶିକି ସାର୍ ଆସିଥିଲୁ। ସୁନାବେଶ ଦର୍ଶନ ଦେଖିଲା ପରେ ସାର୍ ଏମିତି ଲାଗିଲା, ତ ସବୁବେଳେ ଜଗନ୍ନାଥଙ୍କୁ ଦେଖିବା ଅଲଗା ଆଉ ରଥରେ ସୁନାବେଶ ଦେଖିବା ସାର୍ ଅଲଗା ଅନୁଭୂତି ମୋର ଥିଲା ଗୋଟେ, ବୁଝିପାରିଲେ? ତ ସେଥିପାଇଁ ତ ସେ ତ
ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବଧାରା ଆପଣଙ୍କର ଆସିଲା, କେତେ ବର୍ଷ ହବ ଏମିତି?
ଏ ତ ସାର୍ ମୋ ହାଇସ୍କୁଲ କ୍ୟାରିୟର ତ ଆମେ ଆସିବାର, ତ ନବମ ଦଶମରୁ ଆସିବାର, କିନ୍ତୁ ସେତେବେଳେ ତ ସାର୍ ଭାବ କିଛି ନଥିଲା। ପିଲା ସମୟ ଆପଣ ଜାଣିଥିବେ କେଉଁ ସମୟ, ନାଇଁ ନାଇନ୍ଥ ଟେନ୍ଥ ପଢ଼ିବା ସମୟରେ। ତ ପରେ ପରେ ଯେତେବେଳେ ସାର୍ ମାନେ ଗ୍ରାଜୁଏସନ୍ ପରେ ତ ବୈବାହିକ ଜୀବନ ଷ୍ଟାର୍ଟ ହେଲା, ସେତେବେଳେ ସାର୍ ଭାବପୂର୍ଣ୍ଣ ଜିନିଷ ଆସିଲା, ତା ଭିତରେ ସାର୍ ନଥିଲା।
ଯେତେବେଳେ ଘରର ଘୋର ଭିତରେ ପହଞ୍ଚିଗଲେ, ଘର ଘୋର, ତେଣୁ ଘୋର ସଂସାର ଭିତରେ ପହଞ୍ଚିଗଲେ, କେମିତି କ'ଣ ହଠାତ୍ ହେଲା ଯେ କି ଆପଣ ଭାବିଲେ ନାଇଁ ମହାପ୍ରଭୁ ହିଁ ସର୍ବସ୍ୱ? କେମିତି କ'ଣ ହେଲା?
ସବୁ ପ୍ରକାର ଅନୁଭୂତି ସାର୍, ସବୁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବା ମୋତେ ପଡ଼ିଲା।
ସବୁଠାରୁ ବଡ଼ ପ୍ରୋବ୍ଲେମ୍?
ବଡ଼ ପ୍ରୋବ୍ଲେମ୍ ସାର୍ ଥିଲା ମାନେ ମୋର ମିସେସ୍ଙ୍କର ମାନେ ଗୋଟେ ପୁଅଟେ ପାଇଁ ଜିଦ୍ ଥିଲା।
ତ କଣ୍ଟିନ୍ୟୁସ୍ ଝିଅ ହେଲା ପରେ, ହଁ, କଣ୍ଟିନ୍ୟୁସ୍ ଝିଅ ହେଲା ପରେ ସେ ପୁଅଟେ ପାଇଁ ବେଶୀ ସାର୍ ମାନେ ଇଏ ହେଲେ। ତ ଜଗନ୍ନାଥଙ୍କ ପାଖକୁ ଆସିଲୁ, ତ ବେଶୀ ସାଙ୍ଗ ହେଇକି ଆସିଲା ପରେ ସିଏ ବି ଆସିଲେ। ସିଏ ମାନେ ସାର୍ ମୋ ଠାରୁ ଆହୁରି ଅଧିକ ସିଏ ମାନେ ଜଗନ୍ନାଥଙ୍କୁ ମାନନ୍ତି ଆଉ ଅନ୍ୟ ଦେବାଦେବୀକି ମଧ୍ୟ ମାନନ୍ତି। ତ ସିଏ ବି 100ରୁ 100% ଆସିବାର ଥିଲା, କିନ୍ତୁ ସୁଯୋଗ ମିଳିଲାନି। ତ ମୁଁ ପୁଅ ବି ଆସିବାର ଥିଲା, ଝିଅ ବି ଆସିବାର ଥିଲା, କିନ୍ତୁ ସାର୍ ସେ ସୁଯୋଗ ମିଳିଲାନି। ମୁଁ କହିଲି ନାଇଁ, ତମେ ସମସ୍ତେ ତ ମୁଁ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବି। କାହିଁକିନା ସାର୍ ମୁଁ LIC ମୋର ପ୍ରଫେସନ୍, ଆଉ ଜଗନ୍ନାଥ ଭଲ ପ୍ରଫେସନ୍ଟେ ଦେଇଥିଲେ, ଭଲ ସ୍ପିଡ଼ରେ ଚାଲିଥିଲା। ତ ଏବେ ଗୋଟେ 2-4 ବର୍ଷ 5 ବର୍ଷ ହେଲା ସାର୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ମୁଁ କିଛି ବୁଝିପାରୁନି। ବିଜନେସ୍ କମି କମି ଯାଉଛି, ଇଆଡ଼େ
ମାର୍କେଟ ମାନ୍ଦା ବର୍ତ୍ତମାନ।
ମାନ୍ଦା, ତ ଏମିତି ହେଇକି ସବୁ ପ୍ରୋବ୍ଲେମ୍ ହେଲା। କିନ୍ତୁ ଯେକୌଣସି ସମୟରେ ସାର୍ ଯେଉଁଟା ମୁଁ ଜଗନ୍ନାଥଙ୍କୁ ମାଗିଛି ତ ମୋତେ ସାହାଯ୍ୟ କରିଛନ୍ତି, ମୋର ଅନୁଭୂତିରୁ ମୁଁ ଜାଣିଛି ସାର୍।
ନିଶ୍ଚିତ ଭାବରେ ଆପଣ ଗୋଟିଏ ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କୁ ଡାକିକି ପୁଅଟିଏ ପାଇଛନ୍ତି। କେତେ ବର୍ଷର ହେଲାଣି?
ତ 2012 ସାର୍, ତାର 10 ବର୍ଷ ହେଲା, 11 ବର୍ଷ ହେଲା।
ନା କ'ଣ ଦେଲେ?
ସିଏ ତ ନା ସାର୍ ମୋର ଫ୍ୟାମିଲି ଡକ୍ଟର ଯେଉଁ ରହୁଛନ୍ତି ବ୍ରହ୍ମପୁର ବ୍ରଜକିଶୋର ବ୍ରହ୍ମା, ସିଏ ତାର ଫାଷ୍ଟ ଟଙ୍କା ଦେଖୁଥିଲେ। ତ ସିଏ ଏକା ସିଏ ସିଜରିଆନ୍ ହେଇକି ଡେଲିଭରି କଲା ପରେ ସିଏ ମୋତେ ଡାକିଲେ, ମନୋଜ ଇଆଡ଼େ ଆସ, ତମ ପୁଅ ଆସିଲା, ନା କ'ଣ ଦେବା କୁହନ୍ତୁ। ମୁଁ କହିଲି ନାଇଁ ସାର୍, ମୁଁ ନା କିଛି ଦେବିନି, ଆପଣ ଯେଉଁଟା ନାଁ ଦେବେ ସେଇଟା ଏକା ଫାଇନାଲ୍। ନା ସିଏ କହିଲେ ଠିକ୍ ଅଛି, ମୁଁ ଆ ନାଁ ରଖିଲି ଓମ୍, ଓମ୍ରୁ ଆରମ୍ଭ ଓମ୍ରୁ ଶେଷ। ତ ଓମ୍ ପ୍ରସାଦ ନାହକ ସାର୍ ଇଏ।
ବଢ଼ିଆ ନାଁଟିଏ ଓମ୍, ଆଉ କ'ଣ, ଆଉ ଯାହା ତା ନାଁକୁ ସମସ୍ତେ ଡାକିବେ, ଆଉ ଯେଉଁ ମନ୍ତ୍ର ପଢ଼ିଲେ ଓମ୍ରୁ ଆରମ୍ଭ। ଆଉ ଏ ବଢ଼ିଆ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସାର୍ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଇଏ ଜଗତର ନାଥ ଜଗନ୍ନାଥ ଏମିତି ଠାକୁର, ଯିଏ ଯେତେବେଳେ ଯେକୌଣସି ବିପଦରେ ପଡ଼ିଥିଲେ ମଧ୍ୟ ତାଙ୍କକୁ ଯଦି ସ୍ମରଣ କରି ତାଙ୍କୁ ଡାକନ୍ତି, ସେ ନିଶ୍ଚିତ ଭାବରେ ଭକ୍ତଙ୍କ କଥା ଶୁଣନ୍ତି ସାର୍। ଆଉ ଯେତେ ବଡ଼ ବିପଦ ଥିଲେ ବି ସେ ସାହାଯ୍ୟ କରନ୍ତି। ମୋ ଅନୁଭୂତିରୁ ମୁଁ ସାର୍ କହୁଛି, କାହିଁକି ମୁଁ ଯେତେବେଳେ ବି ଯେଉଁଟା ଚାହିଁଛି, ଯେଉଁଟା ମାଗିଛି, ଠାକୁରେ ଦେଇଛନ୍ତି। ଆଉ ଏତେ ବର୍ତ୍ତମାନ ସମୟରେ ସାର୍ ଗୋଟେ ବଡ଼ ସମସ୍ୟାରେ ମୁଁ ପଡ଼ିଯାଇଛି, ଯେଉଁ ସମସ୍ୟାଟା କି ମାନେ ଆଉ ମାନେ କିଛି କହି ହେଉନି ଏଠି। ତ ଠାକୁରଙ୍କୁ ଡାକୁଛି ସେଇଟା କି ସମସ୍ୟାର ସମାଧାନ ହେବ। ସେଥିପାଇଁ ସାର୍ ମୁଁ ଆଜି ଗୋଟେ ଥର ବଦଳରେ 2 ଥର ଦର୍ଶନ କରିବାକୁ ଗଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି ସାର୍ ପ୍ରବଳ ଗହଳି ଥିଲା, ତ ମୁଁ ତାଙ୍କୁ ଦର୍ଶନ କଲା ଭିତରେ ସାର୍ ମୁଁ ଶୋଇପଡ଼ିଲି, ଲମ୍ବେଇକିରି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଆଜିର ଅନୁଭୂତି ସାର୍, ଏତେ ଲୋକ ଥିଲେ ଯେ ମୋ ମୁଣ୍ଡ ପାଖକୁ ଜଣେ ଦୁଇ ଜଣ ଆସିଲା ପରେ କିଏ ଜଣେ ମୋତେ ଏମିତି ବାଡ଼େଇକିରି ମୋତେ ପିଠିରୁ ଉଠେଇକି ଡାକିଲା ପରେ ମୋତେ ଲାଗିଲା ହଠାତ୍ ମୁଁ ଉଠିଲା ପରେ ମୁଁ ସାର୍ ଦେଖିଲି ମୋ ତ ପାଖରେ ଆଉ କିଏ ନାହାନ୍ତି। ମୋର ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସାର୍, ମୁଁ ବହୁତ ଥର ଆସିଛି, କିନ୍ତୁ ଏଇଥରର ଏକ୍ସପିରିଏନ୍ସଟା ମୁଁ ଭାବୁଛି ସେତେବେଳୁ ଏ ଜିନିଷ କ'ଣ କେମିତି ହେଲା, ମୋତେ କିଏ ଡାକିଲା, ମୋତେ କିଏ ଉଠେଇଲା, ଏସବୁ ଜିନିଷ ସାର୍। ସେଥିପାଇଁ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମାନେ ଅନୁରୋଧ କରୁଛି, ଭଗବାନଙ୍କୁ ଯିଏ ଯେଉଁ ସମୟ ଡାକନ୍ତି ସେ ହୃଦୟର ସହ ଡାକିଲେ ସେ ନିଶ୍ଚିତ ଭାବରେ ଶୁଣନ୍ତି। ତାର ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଆଉ ଏତିକି ଦୁଃଖ ଲାଗିଲା ସାର୍, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ 24 ଯେତେବେଳେ ବି ଆରମ୍ଭ ହେବ, ତାର ମିସେସ୍ ମୋର ମାନେ ବେଶୀ ଆଗ୍ରହ ହୁଅନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ, ତ ଗୀତ ଶୁଣିବା ପାଇଁ, ସେ ପତାକାଲାଗି ଦର୍ଶନ ହଉ, ସେ ଯେକୌଣସି ଜିନିଷ, ମଙ୍ଗଳ ଆଳତୀ ସବୁ ଜିନିଷ ସେ ଦେଖନ୍ତି। ସେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲେ। ବର୍ତ୍ତମାନ ମୋ ଝିଅ, ମୋ ପୁଅ, ମୋ ମିସେସ୍ ବି ଏବେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଗରେ ଦେଖୁଥିବେ ସେମାନେ। ତ ସେଥିପାଇଁ ମୋତେ ବି କହିଥିଲେ ମୁଁ ଆସିବା ପାଇଁ। ଆଉ ସୁଯୋଗ
ଆପଣମାନେ ଶୁଣନ୍ତୁ, ଦେଖୁଛନ୍ତି, ସେ ଚାଲିଗଲା ପରେ ଚ୍ୟାନେଲ ଚେଞ୍ଜ କରିବେନି କି ଆପଣ ଆଡ଼େଇ ଯିବେନି। ଆହୁରି ବି ଭକ୍ତ ଅଛନ୍ତି, କାରଣ ଖାଲି ଆମ ଘରୁ ଯିବେ ଆମେ ଦେଖିବୁ ବୋଲି ଏକଥା ଭାବିକି ଚାହିଁବେନି। ମୋର ଏଇଟା ରିକ୍ୱେଷ୍ଟ। ହଁ କୁହନ୍ତୁ।
ହଁ ସାର୍, ଆଉ ଏଇ ପ୍ରକାର ଅନୁଭୂତି ସାର୍। ଆଉ
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ତ ଘରେ ସମସ୍ତେ ଦେଖନ୍ତି, ଆପଣ କେମିତି ଦେଖନ୍ତି?
ମୁଁ ବି ସାର୍ ଦେଖେ। ମୁଁ ତ ସାର୍ ଗୋଟେ LICରେ କାମ କରେ, ମୋତେ ତ ଟାଇମ୍ ସାର୍ ଟିକେ କମ୍ ମିଳେ, ତଥାପି ଯେତିକି ଟାଇମ୍ ମିଳେ ସାର୍ ମୁଁ ଦେଖେ।
ଯାହା ହଉ, କାରଣ ଆପଣଙ୍କର ତ ସମସ୍ତଙ୍କର ଭବିଷ୍ୟତକୁ ନିଶ୍ଚିତ ଭାବରେ ଟିକେ କେମିତି ଶୃଙ୍ଖଳାରେ ଚାଲିବ ସେ ବିଷୟରେ ଆପଣ ବି ଚିନ୍ତା କରନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଆଗକୁ ଆଗକୁ ବ୍ୟବସାୟ ବଢ଼ି ବଢ଼ି ଚାଲୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଏ ମା ଜଣେ ଅଛନ୍ତି। ଆଚ୍ଛା ହଉ, ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲୋକନାଥ ବେହେରା, ବାଲିପାଟଣା।
ଲୋକନାଥ ବେହେରା, ବାଲିପାଟଣା, ଆମ ଖୋର୍ଦ୍ଧା ଉତ୍ତରା ଛକଠୁ ଯିବାକୁ। ହଁ, ଆରେ ବା ବଢ଼ିଆ। ହଁ, ଟିକେ ଟିକେ ଟିକେ, ବାସ୍ ବାସ୍ ବା। ହଉ, ମହାପ୍ରଭୁଙ୍କ ପାଖକୁ ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି। ଆଉ ଆମର ତ ସବୁ ସେବା ଏଠି ଅଛି ଆମ ଜଗନ୍ନାଥଙ୍କର। ଆମେମାନେ ଯେଉଁ ତାଳପତ୍ରରେ ଭୋଗେଇ ବିଞ୍ଚଣା ଆଉ ଆମର ଯେଉଁ ପୋଥିପତ୍ର ଏଗୁଡ଼ାକ ସବୁ ଆମରି ଦ୍ୱାରା କରାଯାଏ, ଯେଉଁଟାକି ଆମ ଭଗବାନଙ୍କର ଆମେ ନିଜର ଜନ ବୋଲି ଆମକୁ ହରିଜନ ବୋଲି ଲୋକ କୁହନ୍ତି। ସେଥିପାଇଁ ଆମ ପାଖରେ ଯେଉଁ ପୋଥିପତ୍ର ପ୍ରଭୁ ଦେଇ ଯାଇଥିଲେ, ଆଜିର ଦିନରେ ପ୍ରଭୁଙ୍କର ଦେହତ୍ୟାଗ ହେଇଥିଲା। ସେ କେଉଁମାନେ ଜାଣନ୍ତି କି ନ ଜାଣନ୍ତି ସେ କହି ହେଉନି ଆଜ୍ଞା।
ଆମର ଯେତେବେଳେ ଆମ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲେ, ଜାରା ବଂଶ ସେମାନେ ହେଉଛନ୍ତି।
ଆପଣ ବଡ଼ ସୁନ୍ଦର କଥା ମଧ୍ୟ କହିଲେ, ତାଳପତ୍ର ଭୋଗେଇ ମାନେ ଯୋଗାନ୍ତି ଏବଂ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ବହୁତ ଅନୁଭୂତି ରହିଛି। ଯେଉଁ ଅନୁଭୂତି କି ଭଗବାନଙ୍କ ଅନୁଭୂତିଟା ମୁଁ ଟିକେ କହିବାକୁ ଚାହୁଁଛି। ଭଗବାନ ଆଜି ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି।
ଆପଣ ନିଜ ଅନୁଭୂତି ଟିକେ ଦୟାକରି କହିବେ।
ସେଇ ପୁସ୍ତକ ପଢ଼ିବା ପରେ ମୁଁ ସବୁବେଳେ ଭାବେ ଯେ ପ୍ରଭୁ କ'ଣ ଜନ୍ମ ନେଇନାହାନ୍ତି, କେମିତି ସବୁବେଳେ ଅବତାରୀ ଆଉ ଇଏ କେମିତି ଅବତାରୀ ହେଇକି ରହିଲେ, ଅବତାର କାହିଁ ନେଉନାହାନ୍ତି? ଗୋଟେ ଜାଗାରେ ଲେଖା ଥିଲା ଯେ
ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେଇ କଥାଟା ଟିକେ କୁହନ୍ତୁ।
ପୁସ୍ତକ ପଢ଼ିବା ଭିତରେ ମୋର ଥରେ କ'ଣ ହେଲା, ମୁଁ ମାନେ ବହୁତ ଚେଷ୍ଟା କଲି ମୁଁ କେମିତି ପ୍ରଭୁଙ୍କ ବିଷୟରେ ଟିକେ ଜାଣିବି ଆଉ ତାଙ୍କ ମାନେ ଅନୁଭୂତିରେ ସମ୍ପର୍କକୁ ନେବି। ଏମିତି ଦିନ ଆସିଲା, ଏଠି ଆସି ପହଞ୍ଚିଲି। ଜଣେ ମାନେ ଆମର ସାଧୁ ଦେଖା ହେଲେ, କହିଲେ ବାବା କ'ଣ କେମିତି କ'ଣ ତୁ ଚାହୁଁଛୁ? ମୁଁ କହିଲି ଆଜ୍ଞା ମୁଁ ସବୁବେଳେ ଚାହୁଁଛି ଯେ ପ୍ରଭୁଙ୍କର ହାତ ଗୋଡ଼ ନାହିଁ, ଆମମାନଙ୍କର ହାତ ଗୋଡ଼ ଅଛି। ଆରେ ବାବୁ ତୁ କ'ଣ ଏତେ ଛୋଟ ପିଲା ହେଇକି ଏଗୁଡ଼ାକ ବୁଝିପାରିବୁ? ସେ ମାନେ ନୀଳାମୟ, ତାଙ୍କର ସବୁ ଦୃଶ୍ୟମାନ। ତୁ ଚାହିଁଲେ ଦୃଶ୍ୟ ମାନେ ହେବ, ନ ଚାହିଁଲେ ତୁ ଜାଣିପାରିବୁନି। ତୋ ଭକ୍ତି ଉପରେ ନିର୍ଭର କରୁଛି। ତୋ ଭକ୍ତି ତୋ ପାଖରେ। ମୁଁ ତୋତେ କହିଲେ ତୁ ଜାଣିପାରିବୁନି, ତୁ ତାଙ୍କୁ ଚିନ୍ତା କର ସେ କେମିତି କ'ଣ ତାଙ୍କର ସମ୍ପର୍କରେ ତୋର କେତେ ସାଧନା, କେତେ ତୁ ତାର ଭକ୍ତ, କେତେ ତୁ ତା ସହିତ ସମ୍ପର୍କ ଆଣିଛୁ, ତୁ ତୋର ସେ ଚେଷ୍ଟା କର। ମୁଁ ବହୁତ ଚେଷ୍ଟା କରି ସେଠୁ ମାନେ ଅନୁଭୂତି କଲି, ମୁଁ ପ୍ରଭୁ ଆପଣଙ୍କ ଦ୍ୱାରା ମୁଁ ଯାହା ଅନୁଭୂତି ଗ୍ରହଣ କରିଛି ତାହା ମୋ ପାଇଁ ହିଁ ଧନ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା। ମୁଁ ଆସିଛି ଏଇ ଯେଉଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ଗ୍ରାମ।
ସ୍ୱର୍ଣ୍ଣଲତା ଆସିଛନ୍ତି ଯାଜପୁର। ମା ଟିକେ ସିଧା ଚାହିଁକି କହିବେ ହେଲା। ହଁ, କ'ଣ ମହାପ୍ରଭୁ ଦର୍ଶନ କରିସାରିଲେଣି?
ହଁ, ସକାଳୁ ରାତି 3ଟାରୁ ଆସିକି, ଇଏ ରାତି 3ଟାରୁ ଆସିକି ଠାକୁରଙ୍କୁ ଦେଖିଛି।
ରାତି 3ଟାରୁ ଆସି ଠାକୁରଙ୍କୁ, ରାତି 3ଟାରୁ ତ ଠାକୁରଙ୍କୁ ଦେଖି ସାରିଲେ, ବର୍ତ୍ତମାନ ତ ଆସିକି 1 ବାଜିଲାଣି ବୋଧେ। କେତେ ଟାଇମ୍ ହେଲାଣି? 1 1:30।
ଆଉ ଥରେ ଯାଇ ଦର୍ଶନ କରୁଛି।
ଦୁଇଥର ଦର୍ଶନ ହେଇଗଲା। ଆରେ ରେ ରେ ରେ, କ'ଣ ପ୍ରଥମ ଦର୍ଶନରେ ମନେ ପଡ଼ିଲା ନା ଆଉ ଥରେ ଇଚ୍ଛା ହେଲା?
ଆଉ ଥରେ ଇଚ୍ଛା ହେଲା ଟିକେ ଦେଖିବାକୁ।
କାରଣ କ'ଣ?
ବହୁତ ଦୁଃଖ ସେ ମୋର।
ଦୁଃଖ ସକାଶେ ଆଉ ଥରେ ଦର୍ଶନ କରିବାକୁ ଗଲେ। ଆଁ କହିଲେ ମହାପ୍ରଭୁ ଦୁଃଖ ଜଣେଇଲେ?
ଜଣେଇଲେ। 22 ବର୍ଷର ବ୍ଲଡ କ୍ୟାନ୍ସର ମରିଗଲା। ଏଭଳିଆ ଦୁଃଖ କାହାକୁ ନ ଦଉ ଭଗବାନ। ମୋ ଶ୍ୱଶୁର ବଡ଼ ଛତା ମଠରେ ଥିଲା, ଆସିକି ଭିକ ମାଗିକି ନେଇଥିଲେ, କହିଲେ ତାକୁ ଗୋଟେ ପୁଅ ଦିଅ ବୋଲିକି। ସେ ପୁଅ ଟିକେ ନେଇଗଲା 22 ବର୍ଷର।
ବାସ୍ତବରେ ଗୋଟିଏ ମା ଆଗରେ ଯଦି ମୁଁ କହିବା ପରେ, ହଁ ହଉ କୁହନ୍ତୁ।
ଝିଅଟେ ଅଛି ତାର, ପୁଅଟେ ଅଛି, ପୁଅଟେ ଥିଲା, ଝିଅଟେ ସବୁବେଳେ ଠାକୁରଙ୍କୁ ଡାକେ। ତା ବାପା କହିଲେ ଦେ ଗୋଟେ ପୁଅ ଆଉ ଗୋଟେ ଝିଅ। କହିଲେ ପୁଅଟେ ଅଛି ଆଉ ଗୋଟେ ଝିଅ ଦେ। ସେ ଆମ ଝିଅ ବି ସୁଦ୍ଧା ସେଇ ବଡ଼ ଦାଣ୍ଡ ଦେଖିଲା, 2 ଜଣ ବ୍ରାହ୍ମଣକୁ ଦେଖିଲା, ଜଣେ କଉଡ଼ି ଦଉଛି, ଜଣେ ଗୁଆ ଦଉଛି, ଜଣେ ଅରୁଆ ଚାଉଳ ଦଉଛି, ଆଉ ଜଣେ କଳା ହେଇକି ବ୍ରାହ୍ମଣ ମାଗୁଛି ଦେ ମୋତେ, ଇଏ ଦେଲା ନାହିଁ। ଗୋଟେ ଆଲୁଅ, ବଡ଼ ଆଲୁଅ ଦେଖିଲା, ମୋତେ କହିଲା ବୋଉ ମୁଁ ଏମିତିଆ ସପନ ଦେଖିନି, ଝିଅ ପୁରା 7 ମାସ ପେଟରେ ଥିଲା। ତ ଠାକୁର ନ ଦେଇଛୁ ଭଲ, ଦେଇ ଦେଇଥିନେ ତୋତେ କହିଥାନ୍ତେ ମୁଁ, ତୁ ମାଗିଲୁ, ମାଗିଲେ ତୋ ବାପା ମା ତୁ ଦେଇଦେଲୁ ବୋଲିକି, ନ ଦେଇଛୁ ଭଲ ହେଇଛି, ଠାକୁର ବା ଦେଇଛନ୍ତି। ତାପରେ ଝିଅଟେ ହେଲା।
ମା, ଆପଣଙ୍କ ଦୁଃଖ ବାସ୍ତବରେ ଆପଣ ଯାହା କହିଲେ, ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। କାହିଁକି ସେ ଦିଅନ୍ତି ସେ କଥା ସେଇ ଜାଣନ୍ତି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କହିମି ମୁଁ? ଏତେ ଦୁଃଖରେ ବି ମୁଁ ଆସିଥିଲି ଭାଦ୍ରବ ମାସରେ, ଗୋଟେ ଯାଇଥିଲି କୋଇଲି ବୈକୁଣ୍ଠ, ମୋ ପର୍ସଟା ନେଇ ପଳେଇଲା ମାଙ୍କଡ଼। ସମସ୍ତେ କହିଲେ ହେଇ ନେଇ ପଳେଇଲା, ନେଇଯାଉ, ସେ ତ ପୁଅକୁ ନେଇଗଲା, ଆଉ ପଇସା ସେ ଦେଇଥିଲା ତାର ନେଇଗଲା। ମୋ ନାତି ନାତୁଣୀ, ମୋ ଝିଅ ତ ଆସିଛି, ତା ପଇସା ସେ ତାର ଖର୍ଚ୍ଚ କରିବ, ନେଇଗଲା ନେଇଗଲା, କ'ଣ ହେଲା? ମୋ ନାତି ନାତୁଣୀ ମୁଁ କିଛି ଦେଇପାରିବିନି, ନଦେନି ନଦେନି, କ'ଣ ହେଇଗଲା, ତୁମେ କାହିଁ ମନ ଦୁଃଖ କରୁଛ? ତାପରେ ଆମ ଦେଢ଼ଶୁର ମୋ ପୁତୁରା ଯାଇକି ଗୋଟେ ଭୋଗ ଫକାଲେ, ସେ ସେଠୁ ସେ ପର୍ସ ଟିକେ ଚିରି ଦେଇ ଗୋଟି ଗୋଟି କରି ପକେଇଲା। ସେ ସିକ୍ୟୁରିଟି ସେଠୁ ତାଙ୍କୁ ଗୋଟି ଗୋଟି ସବୁ ପଇସା ଦେଖିଲା ବେଳକୁ 1200 ନା 1400 ଟଙ୍କା, ଗୋଟେ ପଇସା ଚିରି ଯାଇଛି, କିଛି ହେଇନାହିଁ, ସେ ବି ଚଳିଲା।
ମାଙ୍କଡ଼ମାନଙ୍କର ଆପଣମାନେ ମନ୍ଦିର ଭିତରକୁ ଯାଉଛନ୍ତି, ମାଙ୍କଠୁ ବି ଶିଖନ୍ତୁ, ଆପଣ ଯେଉଁ ପର୍ସ ଭ୍ୟାନିଟି ସବୁ ନେଇକି ଯାଉଛନ୍ତି, ଟିକେ ସାବଧାନ ନେବେ, କାରଣ ମାଙ୍କଡ଼ମାନେ ଯେଉଁ ଅଛନ୍ତି ସେମାନଙ୍କର କାମ ଶେଷ ପର୍ସ ଭ୍ୟାନିଟି ସହିତ ତାଙ୍କର କାଳେ ଖାଦ୍ୟ କିଛି ଥିବ ତା ଦେହରେ, ସେ ସେଇ ଖାଦ୍ୟ ପାଇଁ ହିଁ ସେ ଭିଡ଼ି ନିଅନ୍ତି। ତେଣୁ ତାଙ୍କୁ କିଛି ଖାଦ୍ୟ ଦେଇଦେଲା ପରେ ସେ ମାନେ ଛାଡ଼ି ଦିଅନ୍ତି ଆଉ କ'ଣ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଟିକେ?
କ'ଣ କହିମି, ଏତେ ଦୁଃଖରେ ବି ମୁଁ ଆସିଛି ତାଙ୍କୁ ଦେଖିବା ନାଗି।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ମୋ ନିଦ ଭାଙ୍ଗିଯାଏ। ରାତି 4ଟାରୁ ଏଇ ଚ୍ୟାନେଲ ଦେଖିଲା ଦିନରୁ ରାତି 4ଟାରୁ ନିଦ ଭାଙ୍ଗି ଯାଉଛି, ଆଉ ଶୋଉନି। ଉଠିକି ନ ଦେଖିଲା ପର୍ଯ୍ୟନ୍ତ, ଆଗେ ଟିଭି ନ ଖୋଲିଲା ପର୍ଯ୍ୟନ୍ତ କିଛି କାମ ଧନ୍ଦା ମୁଁ କରେନି। ଆଉ ଯାହା ହଉ, ସେଇ ଚ୍ୟାନେଲ ଦେଖିବା ଦ୍ୱାରା ମୋ ଦୁଃଖଟା ଟିକେ ଭୁଲି ଯାଉଛି। ମୁଁ ସବୁବେଳେ ସେ ଆଉ କିଛି ଦେଖୁନି, ସେଇ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଟୁନା ମହାରଣା, କେରାଣୀପୁର, ଚନ୍ଦନପୁର।
ଏଇ ଚନ୍ଦନପୁର ପାଖାପାଖି ଆମର ଶ୍ରୀକ୍ଷେତ୍ର ପୁରୀ ଚନ୍ଦନପୁର। ଯା ହଉ ସାର୍, ଆଉ କେବେ ଆସିଛନ୍ତି, କେବେ ଆସୁଛନ୍ତି ପଚାରିବିନି, କାରଣ ଛାଡ଼ି ଦିଅନ୍ତୁ। ଆଉ କ'ଣ କେମିତି ରହିଛି ଆପଣଙ୍କ ଜୀବନ କାଳରେ ମହାପ୍ରଭୁଙ୍କ ନେଇ ଅନୁଭୂତି?
ଜୀବନ କାଳରେ ଅନୁଭୂତି ଆଜ୍ଞା, ମୋର ତ ମୁଁ ପିଲାଟି ଦିନରୁ ଆଜ୍ଞା 90 ମସିହାରୁ ମୁଁ ଏଇ ଫର୍ଣ୍ଣିଚର କାମ କରେ। ତାପରେ ଆମର ଯେଉଁ ସେବକ ସୋସାଇଟି ଯେଉଁ ଅଛନ୍ତି ଆମର ପଣ୍ଡାସୁଆର ମାନେ, ମୁଁ ସେମାନଙ୍କର ବିଶେଷ ବହୁତ କାମ କରେ। ଆଜି ପର୍ଯ୍ୟନ୍ତ ଆଜ୍ଞା 30-35 ବର୍ଷ ହେଇଗଲା, ମୁଁ କେବଳ ହିଁ ସେମାନଙ୍କ ଅନ୍ନରେ ଆଜି ଆଜ୍ଞା ପ୍ରତିପାଳିତ ହୋଇକରି ବର୍ତ୍ତମାନ ସେଇମାନେ ଯାହା ମୋତେ ଦେଉଛନ୍ତି, ସେମାନଙ୍କର ଅନ୍ନରେ ମୁଁ ଆଜି 3ଟା ଝିଅ ବାହା କରିଛି, କିନ୍ତୁ ପୁଅ ଗୋଟେ ବିବାହ କଲି, ଘରଦ୍ୱାର କଲି, ସବୁ ପ୍ରକାର ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି ଆଜ୍ଞା, ବହୁତ ଭଲରେ ରଖିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆଜ୍ଞା ଆପଣଙ୍କୁ କହିବାକୁ ଚାହିଁବି ଯେ 2015 ମସିହାର ଅନୁଭୂତି ମୋର ଆଜ୍ଞା, ଶାଶୁ ବୁଢ଼ୀଟି ମୋର ଚନ୍ଦନପୁର, ଯେ ମୁଁ ତାଙ୍କୁ ପୁରୀ, ଆମର ବ୍ରେନ୍ ହାମରେଜ୍ ହେଇଥିଲା, ଆମେ ତାକୁ ନେଇକି ଆସିଥିଲୁ ପୁରୀ ହସ୍ପିଟାଲ। 2 ଦିନ ରହିବା ପରେ ସେ ତାଙ୍କୁ ଫେରିଦେଲେ, କଟକ ରିଫର କରିଦେଲେ। କଟକରେ ଆଜ୍ଞା 2 ଦିନ ହେଲା ଆମେ, ମୁଁ ବିଲକୁଲ ଯାଇନି କଟକ, କେବେ ଦେଖିନଥିଲି ଆଜ୍ଞା ଡାକ୍ତରଖାନା। କିନ୍ତୁ ସେଠି 2 ଦିନ ରହିବା ପରେ ମୋର ବହୁତ ମାନେ ଅସୁବିଧାକୁ ପଡ଼ିଲା। ଖାଇବା ପିଇବା ସେମିତି ଆଜ୍ଞା ଠିକ୍ ନଥିଲା ଯେ ମୁଁ ଜଗନ୍ନାଥଙ୍କୁ ବାହାରକୁ ପଳେଇ ଆସିଲି। ସେଠି ଆଉ 2 ଜଣ ଥିଲେ, ମୋ ସଢ଼ୁ ଥିଲେ, ମୋର ଦେଢ଼ ଶାଶୁ ଥିଲେ। ମୁଁ ବାହାରକୁ ପଳେଇ ଆସିଲି। ସେତେବେଳକୁ ଆଜ୍ଞା 48 ଘଣ୍ଟା ହେଇଗଲାଣି, ମୋର ଖାଦ୍ୟ ନାହିଁ। ବେକରେ ଗାମୁଛା ଟିକେ ପକେଇ ପୁରୀ ଆଡ଼ିକି ହନେଇ କଲି, ପ୍ରଭୁ ଜଗନ୍ନାଥ, ମୁଁ ଯଦି ଆପଣଙ୍କୁ 30 ବର୍ଷ ହେଲା ଭଲ ପାଉଥିବି, ତାହେଲେ ମୋତେ ପ୍ରଭୁ କାଲି ସମାନେ 5ଟା ବେଳକୁ ଏଠୁ ନେଇଯିବେ, ଶାଶୁ ବୁଢ଼ୀକୁ ଭଲ କରି ନେଇ ପଳେଇବି। ଆପଣ ବିଶ୍ୱାସ କରିବେନି, 1:30 2ଟାରେ ବୁଢ଼ୀର ହୋସ ଆସିଲା। 3ଟା ବେଳକୁ ବୁଢ଼ୀ କହିଲା ମୋତେ ଖାଇବାକୁ ଦିଅ। ଠିକ୍ ଆଜ୍ଞା 9:30 10ଟା ବେଳକୁ ଡାକିଲେ, କହିଲେ ପୁରୀ ବାବୁ କିଏ ଆସିଛ, ବର୍ତ୍ତମାନ ତୁମର 10ଟା 11ଟା ସୁଦ୍ଧା କାଲି ତୁମକୁ ରିଫର କରାହେବ, ଆପଣଙ୍କର ରୋଗ ଇଏ ରୋଗୀ ଆପଣଙ୍କର ଠିକ୍ ହେଇଗଲାଣି। ଆପଣ ବିଶ୍ୱାସ କରିବେନି, ଗୋଟେ ଅଟୋ ସେଠୁ ଡାକିଲୁ, ଯେତେବେଳେ ଅଟୋବାଲାଟି ଷ୍ଟାର୍ଟ ମାରୁଛି, ଧରିକି ଷ୍ଟାର୍ଟ ମାରୁଛି ଗାଡ଼ିଟିକୁ, ଘଣ୍ଟାଟା ମୁଁ ଆଜ୍ଞା ଦେଖିଦେଲି, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସେକେଣ୍ଡ ଘଣ୍ଟା ଆଜ୍ଞା ସମସ୍ତେ 5ଟାରେ ହିଁ ଅଛନ୍ତି। କାରଣ ମୁଁ କହିଥିଲି ପ୍ରଭୁଙ୍କୁ, ମୁଁ 5ଟାରେ ମୁଁ କିନ୍ତୁ ମୋ ଶାଶୁ ବୁଢ଼ୀକି ନେଇକି ଯିବି ବୋଲି। ମୋର ଆଜ୍ଞା ସେଗୁଡ଼ାକ ବଡ଼ ଅନୁଭୂତି ଆଜ୍ଞା। ସିଏ ଗୋଟେ ଗଲା ଆଜ୍ଞା। ମୁଁ ତ କାଠ କାମ କରେ ଯେ ଏଇ ବାଟ ଗାଁ ଭିତରେ ଆଜ୍ଞା ଗୋଟେ ଗୋଟାକର କାମ କରୁଛି। ଗୋଟେ ଶାଳ କାଠଟେ ତାର ଆଜ୍ଞା ଥୁଆ ହେଇଛି। ମୁଁ ଯେତେବେଳେ ଯାଇକିରି ଧରିକି ପଳେଇ ଆସିଲି, ମୋ ମୁଣ୍ଡଟା ଆଜ୍ଞା ଏଇଠି ବାଟେଇଗଲା, ମୁଣ୍ଡଟା ବାଟେଇଗଲା, ବ୍ଲଡ଼ଟା ଜମିଗଲା ଆଜ୍ଞା। ମୁଁ ଆଜ୍ଞା ମୋର ଯେକୌଣସି ରୋଗ ହେଲେ ମୁଁ କେବେ କୌଣସି ମେଡ଼ିସିନ ଖାଏନି। ମୁଁ କେବଳ ସେଇ ଜଗନ୍ନାଥଙ୍କୁ ମନ ଭିତରେ ଭାବିଦେଲେ ମୋର ସେ ସବୁ ଭଲ ହେଇଯାଏ, ମୋର ସବୁଗୁଡ଼ାକ ଭଲ ହେଇଯାଏ ଆଜ୍ଞା। 3-4 ଦିନ ଗଲା, କିଛି ମୁଣ୍ଡଟା ଭାରି ପେନ୍ ହେଲା ଆଜ୍ଞା, ତାଳୁଟା ବିଲକୁଲ ଭଲ ହେଲାନି। ଚିନ୍ତା କଲି ଆଜ୍ଞା ମୁଁ ସେ ଜଗନ୍ନାଥଙ୍କ ପାଖକୁ ଯିବି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଆସି ସେ ଗରୁଡ଼ ଖମ୍ବ ପାଖରେ ମୁଣ୍ଡଟା ଲଗେଇ ଦେଇଛି। କିନ୍ତୁ ମୁଁ ଆଜ୍ଞା 15 ମିନିଟ୍ ପରେ ବାହାରି ସାରିଲା ପରେ ମୋର ଆଜ୍ଞା ବିଲକୁଲ ଆଉ ସେ 4 ଦିନ ରୋଗ ସେ କୁଆଡ଼େ ସବୁ ମେଲ୍ଟ ହେଇଗଲା, କିଛି ନାହିଁ ଆଜ୍ଞା। ଆଜ୍ଞା ଇଏ ହେଲା ମୋର ଅନୁଭୂତି।
ଆଉ ବହୁତ ବଢ଼ିଆ କଥା। ବାସ୍ତବରେ ମହାପ୍ରଭୁଙ୍କୁ ଯେ ପୂର୍ଣ୍ଣ ସମର୍ପଣ ହେଇଯାଏ, ମହାପ୍ରଭୁ ତା କଥା ନିଶ୍ଚୟ ବୁଝନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଟିଭି ଦେଖନ୍ତି ନାହିଁ ଯେ ଜିନିଷଟା ହେଉଛି, ଯେବେଠୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା, ମୁଁ ସବୁଗୁଡ଼ାକ ଚ୍ୟାନେଲ୍ ଆଜ୍ଞା ଭୁଲି ଯାଇଛି। ମୋର ରିମୋଟ୍ରେ ଆଉ କୌଣସି, ସେ ଗୋଟିଏ ରିମୋଟ୍ ମୋର ଦବା ହେଇଥିବ 16, ସେଇ 16 ହିଁ ରହିଲା। ଆଉ ମୋର 16 ନାହିଁ କି 18 ନାହିଁ, କିଛି ନାହିଁ, ସେଇ 16 ହିଁ 16। ଯେଉଁ ଚ୍ୟାନେଲ୍ଟି ଆସିବ ସେଗୁଡ଼ାକ ହିଁ ଲାଗିବ। ଆମର ସୁଇଚ୍ ମାରିଦେବୁ, ଟିଭି ଦେଖିବା, ରିମୋଟ୍ ଆମର ଦରକାର ନାହିଁ। ଏଇଟା ହିଁ ମୋର କର୍ତ୍ତବ୍ୟ, ମୋର ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ପଣା ସଂକ୍ରାନ୍ତିରେ ଆଉ ଜଣେ ଭକ୍ତ, କୁନି ଭକ୍ତ, କୁନି ହନୁମାନ। ଆସନ୍ତୁ ଆଜି ସେ କୁନି ହନୁମାନଙ୍କର ଅନୁଭୂତି ନେବା। ବାଲ ହନୁମାନ, ବାଲ ବ୍ରହ୍ମଚାରୀ। ହଁ ବାବା, ତମ ନାଁ? ଆଉ ଟିକେ ଆଡ଼ିକି ଆସ। ହଁ, ବାহ, କେଡ଼େ ସୁନ୍ଦର ଭାବରେ ଦେଖିଲେ। ଆଜି ହନୁମାନଙ୍କ ସହିତ ଭେଟ ହେବାର ବୋଧେ ସୌଭାଗ୍ୟ ମୋର ଅଛି, ଆଉ ତାଙ୍କ ସହିତ ଆପଣମାନେ ବି ଦେଖୁଛନ୍ତି। ବଡ଼ ଇଏ ହେଉଛନ୍ତି ମାନେ ଚଲତା ଫିରତା ହନୁମାନ। ଆଚ୍ଛା ବାବା, ତମ ନାଁ କ'ଣ?
ଆନନ୍ଦ ଦୁବେ।
ଆନନ୍ଦ ଦୁବେ, ବଢ଼ିଆ। ଆଁ ଆଚ୍ଛା ବାପା, ଗୋଟେ କଥା କହିବ, ଏଇ ଯେଉଁ ଆମର ସବୁ ଆଜି କୋଉଠି ମହାପ୍ରଭୁଙ୍କର ମହାବୀର ନୃତ୍ୟ ପରିବେଷଣ ହେଉଥିଲା? ଆଜି କୋଉଠି ସବୁ ଚାଲିଥିଲା ପ୍ରୋଗ୍ରାମ କିଛି ଚାଲିଥିଲା କୋଉ ଜାଗାରେ?
ବଡ଼ ଦାଣ୍ଡରେ ଚାଲିଥିଲା। ଏଠି ବଡ଼ ଦାଣ୍ଡରେ ଚାଲିଥିଲା, ସାଇମାନଙ୍କ ଗଳିରେ ବି ଚାଲିଥିଲା।
ତମେ ଆଜି ହନୁମାନ ରୂପରେ ସବୁଆଡ଼େ ବୁଲିକି କ'ଣ ବାର୍ତ୍ତା ଦେଲ?
ମୁଁ ବୁଲିଲି, ନାଚିଲି, ସମସ୍ତଙ୍କୁ ମୁଁ ନିଜର ଦର୍ଶନ ଦେଲି।
ଆଉ କିଏ ସବୁ କ'ଣ କହିଲେ?
ସମସ୍ତେ ମୋଠୁ ମୋ ସାଙ୍ଗେ ଫଟୋ ଉଠେଇଲେ, ମୋତେ ଦକ୍ଷିଣା ବି ଦେଲେ।
ହଁ, ଆରେ ବାহ। ଆଜି କ'ଣ ପାଇଁ ଏମିତି ବୁଲିଲ, ମାନେ ଏମିତି ସବୁ ହନୁମାନ ରୂପରେ?
କାରଣ ଆଜି ହେଲା ମହାପ୍ରଭୁ ମହାବୀରଙ୍କର ଜନ୍ମଦିନ, ସେଥିପାଇଁ ମୁଁ ମହାବୀର ହେଇ ଆସିଥିଲି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ଦର୍ଶନ କଲ? ଆଚ୍ଛା, ତାପରେ ମହାବୀରଙ୍କୁ ବି ଦର୍ଶନ କଲ। ଆଚ୍ଛା, ବର୍ତ୍ତମାନ ୟା ପରେ କ'ଣ କାମ?
ଆପରେ ମୁଁ ଯିବି ଘରେ, ଖାଇବି, ଯାହା କରିବି।
ଆଚ୍ଛା, ଆଜି ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷରେ ଆମେ ଦେଖୁଛେ ଯେମିତି ଗୋଟେ ଛୋଟ ପିଲା ତା ନିଜକୁ। ଆଚ୍ଛା, ତମେ ପାଠ ପଢୁଛ?
ଆଜ୍ଞା।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ପଞ୍ଚମରେ ପଢୁଛ। ପଞ୍ଚମରେ ପଢିଲା ବେଳଠୁ ଏଇ ଯୋଉ ହନୁମାନ ବେଶ ଧରିବା, ରାମ ରୂପ ତମେ ଧାରଣ କରିପାରିଥାନ୍ତ କି ନହେଲେ ଆଉ ଅନ୍ୟ କିଛି, ତମେ ହନୁମାନ କାହିଁକି ବେଶ ହେବାକୁ ଭଲ ପାଇଲ?
କାରଣ ମୋତେ ହନୁମାନ ସବୁଠାରୁ ଭଲ ଲାଗନ୍ତି।
ହନୁମାନ କାହିଁକି ଭଲ ଲାଗନ୍ତି, କାରଣ କ'ଣ?
ମୋତେ ଛୋଟବେଳୁ କାହିଁକି ହନୁମାନ ବେଶୀ ଭଲ ଲାଗନ୍ତି ଏଇଟା ମୁଁ ବି ଜାଣିପାରୁନି।
ଇଏ ହନୁମାନଙ୍କ ମାନେ ନୀତିରେ ରୀତିରେ ଇଏ ପରିଚାଳିତ। କାରଣ ତମେ କ'ଣ ବାଲ ହନୁମାନ ଦେଖ କି ବେଶୀ?
ହଁ।
କଥାଟି ଏଇଠି ଆଉ। ତାହେଲେ ଜୟ, ତମକୁ ତ ସବୁ ପିଲା ସାଙ୍ଗମାନେ ଡାକୁଥିବାରେ ହନୁମାନ। ତମ ନାଁ କ'ଣ କହିଲ?
ଆନନ୍ଦ।
ଆନନ୍ଦ। ତମକୁ ଆନନ୍ଦ ଡାକନ୍ତି ନା ଆଉ କ'ଣ ନାଁରେ ଡାକନ୍ତି?
ନା, ଆନନ୍ଦ ଡାକନ୍ତି।
ହନୁମାନ ବୋଲି କିଏ ଡାକନ୍ତିନି? କିନ୍ତୁ ଆମେ ଯେତେବେଳେ ଦେଖିବୁ ତମକୁ ହନୁମାନ ବୋଲି ଡାକିବୁ, କ'ଣ କେମିତି ଲାଗିବ?
ଭଲ ଲାଗିବ।
ଭଲ ଲାଗିବ। ଯାହା ହଉ, ବାଲ ହନୁମାନ। ହଁ, ଆଉ ଇଏ ବାଲ ହନୁମାନ କ'ଣ ସୂର୍ଯ୍ୟଙ୍କୁ ଯାଇଥିଲେ ଗିଳି ଦେବାକୁ, ତମେ ସେମିତି କେବେ କରୁନ ତ? ଆ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହନୁମାନ ବେଶରେ ସାଇ ବୁଲି ଆଜି କ'ଣ ପଣା ପାଣି ସବୁ ହେଇଛି?
ଆଜ୍ଞା।
କେତେ ଗ୍ଲାସ ଖଣ୍ଡେ ପଣା ଦେଇଛନ୍ତି?
ବହୁତ ଦେଇଛନ୍ତି।
ପେଟ ଜାଗା ଅଛି ନା ଫୁଲ ହେଇଛି?
ନା, ଫୁଲ ହେଇଯାଇଛି।
ଫୁଲ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆଚ୍ଛା ହନୁମାନ ମହାରାଜ ଆଉ ବଜରଙ୍ଗବାଲି, ଆପଣ ତ ହେଉଛନ୍ତି ମାନେ ସବୁ ଜ୍ଞାନୀ ଭିତରେ ଅଗ୍ରଗଣ୍ୟ। ତେବେ ଗୋଟିଏ ପୁସ୍ତକ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ପ୍ରଦାନ କରୁଛୁ। ଏଇ ଆଚ୍ଛା, ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦବ କହିଲ ଟିକେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବଢ଼ିଆ କଥାଟି। ହନୁମାନଙ୍କ ପାଖରେ, ହଁ, ହନୁମାନଙ୍କ ବିନା ରାମ ଚଳିପାରନ୍ତିନି, ତେଣୁ ଇଏ ଠିକ୍। ଆଚ୍ଛା, ଏ ରାମ ଲକ୍ଷ୍ମଣ କୋଉଠି ଅଛନ୍ତି?
ରାମ ଲକ୍ଷ୍ମଣ ହେଇନାହାନ୍ତି କିଏ?
ହେଇନାହାନ୍ତି। ଇଏ ବି ବଢ଼ିଆ କଥା। ଆଜିର ଇଏ ହନୁମାନ ବେଶରେ ଆଜି ଯେହେତୁ ହନୁମାନଙ୍କର ଜନ୍ମ, ହନୁମାନଙ୍କ ଜନ୍ମ ଉତ୍ସବ ଆଉ ଓଡ଼ିଶାର ପୁଣି ନବବର୍ଷ, ତେଣୁ ସେ ହିସାବରେ ବଢ଼ିଆ ବେଶଟି ହେଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ବାଲ ହନୁମାନ ରୂପରେ ବଢ଼ିଆ ସୁନ୍ଦର କଥା। ଆମ ଗହଣରେ ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି।